ନମସ୍କାର, ଜୟ ଜଗନ୍ନାଥ। ଅନେକ ଦିନର ବ୍ୟସ୍ତତା ଭିତରେ ଆଜି ସମୟ ମିଳିଲା ଆପଣମାନଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ସେୟାର କରିବା ପାଇଁ। ସେ ମୁହୂର୍ତ୍ତଟି ଥିଲା ଆମର 5 ଅକ୍ଟୋବରରେ ଜଏନିଂ ବା ଓରିଏଣ୍ଟେସନ୍ ଦିନ, ଯେଉଁଦିନ ଆମକୁ ନିଯୁକ୍ତି ପତ୍ର ମିଳିଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ତାର କିଛି ଝଲକ ଦେଖନ୍ତୁ, ଏମିତି ଥିଲା। ପ୍ରଥମେ ସକାଳ 7ଟାରେ ଆମକୁ ନୋଟିସ୍ ଥିଲା, ଯାଇକି ଭୁବନେଶ୍ୱର ଗୋଟେ ସ୍କୁଲରେ ରିପୋର୍ଟ କରିବାର ଥିଲା। ସେଇଠୁ ଆମମାନଙ୍କୁ ID ଆଉ ପାସ୍ ମିଳିଥିଲା ଯିବା ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍। ପ୍ଲସ୍ ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁର ବ୍ୟବସ୍ଥା ସେଇଠି ଥିଲା। ଆଉ ସେଇଠୁ ହିଁ ସେମାନେ ଆମକୁ ବସ୍ ଯୋଗେ ନେଇଯାଇଥିଲେ କଳିଙ୍ଗ ଷ୍ଟାଡ଼ିୟମକୁ। ପ୍ରଥମେ ଗେଟ୍ ଏଣ୍ଟ୍ରି କଲା ପରେ ଆମକୁ ଗୋଟେ ରେଜିଷ୍ଟ୍ରେସନ୍ କରିବାର ଥିଲା। ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଭିତରକୁ ଯାଇକି ଲାଇନ୍ ଦେଇକିନା ଆମକୁ ID ଆଉ ପାସ୍, ଯେଉଁଟା ଆମର ପାସ୍ଟା କଲେକ୍ଟ କରିବାର ଥିଲା। ID pass collect ହେଲା ପରେ ଆମେ ପଳାଇ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ସରିଲା ପରେ ସାଙ୍ଗସାଥି ସମସ୍ତଙ୍କ ସହିତ ମଜାମସ୍ତି, ଫଟୋ ଉଠା ଉଠିରେ ବ୍ୟସ୍ତ ହେଇଯାଇଥିଲୁ। ସତରେ ବହୁତ ଖୁସି ଦେଇଥିଲା ସେ ଦିନଟି। ଅନେକ ଦିନର ଧୈର୍ଯ୍ୟ, ଅନେକ ଦିନର ଅପେକ୍ଷା, ଅନେକ ପରିଶ୍ରମ ପରେ ଏଇ ଜାଗାରେ ପହଞ୍ଚିଲୁ। ତାପରେ କିଛି ସମୟ ପରେ ଲଞ୍ଚ କଲା ପରେ ଆମେମାନେ ବାହାରି ଯାଇଥିଲୁ ନିଜ ନିଜର ବସ୍କୁ। ବସ୍ ଅଲଗା ଅଲଗା ପିଲାଙ୍କର ଅଲଗା ଅଲଗା ବସ୍ ଆଲଟ୍ ହେଇଥିଲା। ବସ୍ର ସାହାଯ୍ୟରେ ଆମେମାନେ ବାହାରିଗଲୁ କଳିଙ୍ଗ ଷ୍ଟାଡ଼ିୟମକୁ। କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିଲା ପରେ ସେଠି ପୁରା 30ଟା ଜିଲ୍ଲାର ବସ୍ ଆସିକି ଲାଗିଥିଲା। ଗୋଟେ ଜିଲ୍ଲା, ଆମ ଜିଲ୍ଲାରୁ ତ ପ୍ରାୟ 16ଟା ଥିଲା। ସେଇଭଳି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଷ୍ଟ୍ରେଙ୍ଗଥ ଅନୁସାରେ କେତେ ପିଲା ସିଲେକ୍ଟ ହେଇଛନ୍ତି, କେତେଟା ବସ୍ ଆଲଟ୍ ହେଇଥିଲା। ଅନେକ ଗୁଡ଼ିଏ ବସ୍ ଆସିଥିଲା। ତାପରେ ବସ୍ରୁ ଓହ୍ଲେଇ ସିଧା ଚାଲିଥିଲୁ ଆମର ଷ୍ଟାଡ଼ିୟମ୍ ଭିତରକୁ। ଷ୍ଟାଡ଼ିୟମ୍ ଭିତରକୁ ବି ଲାଇନ୍ରେ ଯାଉଥିଲୁ। ଆଉ ସେଦିନ ବହୁତ ଖରା ହେଇଥିଲା। ଆଉ ସମୟ ପାଖାପାଖି 1ରୁ 1:30। ମୁଣ୍ଡ ଫଟା ଖରାରେ ଛତା ଧରିକି ଯାଇଥିଲୁ। ଷ୍ଟାଡ଼ିୟମ୍ ଭିତରେ ବସିଲା ବେଳେ ବି ମଧ୍ୟ ସେଇଭଳିଆ ଖରା। ଫାଷ୍ଟ ଯେତେବେଳେ ଆମେ ପହଞ୍ଚିଲୁ, ଆମର ଗାଇଡ଼ ଟିଚର୍ ଜଣେ ଥିଲେ, ସେ ଆଗରେ ଚାଲିଛନ୍ତି ଦେଖୁଥିବେ। ତାଙ୍କ ଗାଇଡ଼ାନ୍ସରେ ଆମେ ଯାଇକି ପହଞ୍ଚିଥିଲୁ। ଆମକୁ ଆଲୋକେସନ୍ ହେଇଥିଲା, ଆଗରୁ ଜଣାଥିଲା ଯେ କେଉଁ ଡିଷ୍ଟ୍ରିକ୍ଟର ପିଲା କେଉଁ ପଟେ ବସିବେ, କେଉଁ ପଟ ଦେଇ ଭିତରକୁ ଏଣ୍ଟ୍ରି କରିବେ। ସମସ୍ତେ ତ ଗୋଟେ ପଟେ ଏଣ୍ଟ୍ରି କରିବେନି। ଆମେ ଯାଇକି ଆମମାନଙ୍କର ସିଟ୍ରେ ବସିଲୁ। ତାପରେ ଫଟୋ ଉଠା ଉଠି, ଅସହ୍ୟ ଖରାରେ ଛତା ଟାଣିକି ବସିଥିଲୁ। ଆମେ ବସିଲା ବେଳକୁ 2ଟା ହେଇଯାଇଥିଲା। ପ୍ରୋଗ୍ରାମ୍ ଆରମ୍ଭ ହେଲା କିନ୍ତୁ ଆମର 5ଟା ବେଳେ। 5ଟା 15ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍ସହିତ ସମ୍ମାନିତ ଅତିଥିମାନେ ଆସିଥିଲେ ଷ୍ଟାଡ଼ିୟମ୍ ଭିତରକୁ। କିନ୍ତୁ ତା ଆଗରୁ ଆମେମାନେ ବସିଥିଲୁ। ଆମର ଯେଉଁମାନେ ଥିଲେ ଗାଇଡ଼ ଟିଚର୍ ମାନେ, ସେମାନେ ରିପୋର୍ଟ କରିଥିଲେ କେତେ ଜଣ ପ୍ରେଜେଣ୍ଟ ଥିଲେ, କେତେ ଜଣ ପ୍ରେଜେଣ୍ଟ ନଥିଲେ, କାହାର କ'ଣ ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ ରିପୋର୍ଟ ହେଇଥିଲା। 5ଟା 15ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସମ୍ମାନିତ ଅତିଥିମାନେ ଆସିକି ପହଞ୍ଚିଥିଲେ ମଞ୍ଚ ଅଭିମୁଖେ। ସେମାନଙ୍କୁ ସ୍ୱାଗତ କରି ନିଆଯାଉଛି ମଞ୍ଚ ନିକଟକୁ। ଆମେମାନେ ମଧ୍ୟ ଦୀର୍ଘ 2-3 ଘଣ୍ଟା ଅପେକ୍ଷା କରି ବସିଥିଲୁ ଏଇ ଟିକେ ଝଲକ ପାଇଁ। ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ, କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଥିଲୁ ପୁରା 16,000 ପିଲା। 16,000 ପିଲାଙ୍କୁ ତ ମୁଖ୍ୟମନ୍ତ୍ରୀ ହାତରେ ଆଉ ନିଯୁକ୍ତି ପତ୍ର ବାଣ୍ଟି ପାରିବେନି। ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଜଣେ ଜଣେ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା। ତ 30 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଅନ୍ୟମାନଙ୍କୁ ଆମକୁ ଯେଉଁ ସ୍କୁଲରେ ରିସିଭ୍ କରିଥିଲେ, ଯେଉଁଠି ଆମର ଲଞ୍ଚ କରିଥିଲୁ, ସେଇଠିକୁ ପୁଣି ନେଇକି ଯାଇଥିଲେ। ସେଠି ଆମକୁ ଦିଆଯାଇଥିଲା ଆମର ଏନଗେଜମେଣ୍ଟ ଅର୍ଡ଼ର। ଆଉ ଡିନର୍ କରିକି ଆମେ ଯେଉଁମାନେ ରହିବା କଥା ଦୂର ପିଲା ସେଠି ରହିଥିଲେ, ଆଉ ଯେଉଁମାନେ ଘରକୁ ଫେରିଯିବା କଥା ସେମାନେ ଫେରି ଯାଇଥିଲେ। ଫାଇନାଲି କହିବାକୁ ଗଲେ ଆୟୋଜନ ଏକଦମ ବଢ଼ିଆ ଥିଲା।